ଆଜି ବନେଇବା ଅଣ୍ଡା ତଡ଼କା। ମୁଁ 4 ଘଣ୍ଟା ହେଲା ବତୁରେଇଛି ତଡ଼କା। ତାପରେ ଲୁଣ ହଳଦୀ ଗୁଣ୍ଡ ଦେଇ ଆମେ ସିଝେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ବଢ଼ିଆ ସିଝିଛି। ଟିକେ ସୋରିଷ ତେଲ ନେବା ଅଣ୍ଡା ଭାଜିବା ପାଇଁ। ଅଣ୍ଡାକୁ ପ୍ରଥମେ ମୁଁ ଭାଜିଦେବି। ଅଳ୍ପ ଲୁଣ ପକାଉଛି। ହେଇଗଲାଣି, କାଢ଼ିଦେବା। ଜିରା, ଲଙ୍କା, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଟିକେ ହଳଦୀ ଗୁଣ୍ଡ ପକେଇଛି, ଯେହେତୁ ସିଝାରେ ପକେଇଛି ମୁଁ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି। ତଡ଼କା ମସଲାଟା ମୁଁ ୟୁଜ୍ କରିଛି।
ଥିବା ତଡ଼କାକୁ ମୁଁ ପକାଇଦେଲି। ଟିକେ ସୋୟା ସସ୍, ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍, କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇବା। ଟେଷ୍ଟ ପାଇଁ ଟିକେ ଚିନି ପକାଉଛି ମୁଁ। ହେଇଗଲା ଅଣ୍ଡା ତଡ଼କା। ଟିକେ ଗରମ ମସଲା।